ନିଜର ମତ ସାବ୍ୟସ୍ତ କଲେ ଆସିକା ସାଂସଦ ପ୍ରମିଳା ବିଷୋୟୀ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପଞ୍ଚମ ତଥା ଅନ୍ତିମ ପର୍ଯ୍ୟାୟ ମତଦାନ ସକାଳ 7 ଘଣ୍ଟାରୁ ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକରେ ଭୋଟ ଦେବା ପାଇଁ ବିଭିନ୍ନ ବୁଥରେ ଭୋଟରମାନଙ୍କ ଉତ୍ସାହ ଦେଖିବାକୁ ମିଳିଛି। ବୃଦ୍ଧ, ମହିଳା ଓ ଯୁବ ଭୋଟର ଧାଡ଼ିରେ ରହି ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି। ଆସିକା ସାଂସଦ ପ୍ରମିଳା ବିଷୋୟୀ ମଧ୍ୟ ଆଜି ସକାଳୁ ନିଜର ମତ ସାବ୍ୟସ୍ତ କରିଛନ୍ତି। ଚେରମାରିଆରେ ହୋଇଥିବା 15 ନମ୍ବର ବୁଥରେ ସେ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ଆଜି ଆସିକା ବ୍ଲକର 27ଟି ପଞ୍ଚାୟତର 402ଟି ବୁଥରେ 1,27,655 ଭୋଟର ନିଜର ମତଦାନ ସାବ୍ୟସ୍ତ କରିବେ। ଏହି ବୁଥ ମଧ୍ୟରୁ 40ଟି ବୁଥକୁ ପ୍ରଶାସନ ପକ୍ଷରୁ ଅତି ସମ୍ବେଦନଶୀଳ ଓ 25 ବୁଥକୁ ସମ୍ବେଦନଶୀଳ ବୁଥ ଚିହ୍ନଟ କରାଯାଇ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନ୍ୟପଟେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ବ୍ଲକର ବିଭିନ୍ନ ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ବୁଥଗୁଡ଼ିକ ପରିଦର୍ଶନ କରିଛନ୍ତି।
ଆସ୍କା, ବେଗୁନିଆପଡ଼ା ଏବଂ ଭଞ୍ଜନଗରରେ ଭୋଟିଂ ଆରମ୍ଭ ହେଇଗଲା। ସକାଳେ 7ରୁ 1 ପର୍ଯ୍ୟନ୍ତ ଚାଲିବ ଆମର। ପୁରା ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଏବେ ବର୍ତ୍ତମାନ ଆମେ ଆସ୍କାରେ ଅଛୁ, ତ ପୁରା ଶାନ୍ତି ଶୃଙ୍ଖଳା ସହିତ ଭୋଟିଂ ଚାଲିଛି। ସେନ୍ସିଟିଭ୍ ବୁଥରେ ପୁରା ପ୍ରପର ପୋଲିସ ବନ୍ଦୋବସ୍ତ ଦିଆଯାଇଛି। ଆମର ମୋବାଇଲ ପାର୍ଟି ମଧ୍ୟ ଅଛନ୍ତି, ସେକ୍ଟର ଅଫିସର ବୁଲୁଛନ୍ତି। ୟା ସହିତ ଆମେ ମ୍ୟାଜିଷ୍ଟ୍ରେଟ୍, ଏକ୍ସଟ୍ରା ମ୍ୟାଜିଷ୍ଟ୍ରେଟ୍ ବି ଆମେ ନିଯୁକ୍ତି କରିସାରିଛୁ, ତ କିଛି ଅସୁବିଧା ହେବ ନାହିଁ।
ଦେଖନ୍ତୁ, ସବୁ ଜାଗାରେ ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରା ନେଇକରି ଲୋକ ସଚେତନ ଅଛନ୍ତି। ଯେଉଁ ବିକାଶ ଧାରା ନବୀନ ପଟ୍ଟନାୟକ କରିଛନ୍ତି, ତାକୁ ଲୋକ ଗ୍ରହଣ କରିନେଇଛନ୍ତି। ତେଣୁ ଏଇଠି ଶଙ୍ଖ ଚିହ୍ନ ହିଁ ବିଜୟ ହେବ। ଲୋକ ସମସ୍ତେ ନବୀନ ପଟ୍ଟନାୟକ, ଏଇ ଗାଁ ହେଉଛି ଆମର ପ୍ରମିଳା ବିଷୋୟୀ ସାଂସଦଙ୍କର ଗାଁ, ସମସ୍ତେ ଶଙ୍ଖ ଚିହ୍ନରେ ହିଁ ଭୋଟ ଦେବେ। ବିକାଶର ଧାରା ଯେଉଁମାନେ କରିଛନ୍ତି ନବୀନ ପଟ୍ଟନାୟକ, ସେ ବିକାଶ ଧାରାକୁ ସମସ୍ତେ ଗ୍ରହଣ କରିନେଲେଣି। ସେଥିପାଇଁ ଶଙ୍ଖ ଚିହ୍ନ ବିଜୟ, ବହୁ ମାତ୍ରା ଭୋଟରେ ବିଜୟ ହେବ। ଆମର 69ଟି ଜିଲ୍ଲା ପରିଷଦରୁ ଆମେ ସମ୍ପୂର୍ଣ୍ଣ ମାନେ 69ଟି ଯାଇକି ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ। ତ ଗଞ୍ଜାମ ଜିଲ୍ଲାରେ ବିଜୁ ଜନତା ଦଳର ଦବଦବା ରହିବ। ମତଦାନ କରି ବହୁତ ଖୁସି ଅଛି।
ଲିଟୁ ବିଷୋୟୀ, ନଳଅଣ୍ଟା ପଞ୍ଚାୟତ, ଚେରମାରିଆ ଗ୍ରାମ। ଆଉ ବହୁତ ଖୁସି ଅଛି। ଗାଁର ସମସ୍ତେ ଶାନ୍ତି ଶୃଙ୍ଖଳାରେ ଭୋଟ ଦେଉଛନ୍ତି, ଭଲରେ ଚାଲିଛି। ଯିଏ ଗାଁର ଜନତାର ଯିଏ ସେବା କରିବେ, ସେମାନଙ୍କୁ ବାଛୁଛୁ ଆଉ।
ପୂର୍ଣ୍ଣିମା ମହାରଣା, ଆସ୍କା ଚେରମାରିଆରୁ। ମୁଁ ବହୁତ ଖୁସି ଅଛି, କାହିଁକିନା ଏଇଟା ମୋର ସେକେଣ୍ଡ ଟାଇମ୍ ହେଉଛି। ତ ମୁଁ ଜାଣିବାକୁ ଚାହୁଁଛି, ମୁଁ ଦେବାକୁ ଚାହୁଁଛି ଯିଏ ଏମିତି ଅଛି ଆମ ପଞ୍ଚାୟତର ଉନ୍ନତି କରିପାରିବ, ଯିଏ ଆମ ପଞ୍ଚାୟତକୁ ଆଗକୁ ନେଇପାରିବ, ଭଲ କାମ କରିପାରିବ, ମୁଁ ତାକୁ ହିଁ ଭୋଟ ଦେବି, ତାକୁ ହିଁ ବାଛିପାରିବି। ସେଇଟା ମୋର ଅଧିକାର ଅଛି, ଅଧିକାର ମିଳି ବି ଯାଇଛି। ଏବେ ମୁଁ ଆସିଛି, ଲାଇନ୍ରେ ଅଛି। ଆଉ କିଛି ସମୟ ପରେ ମୁଁ ମୋ ନିଜ ପସନ୍ଦର ଯିଏକି ଆମ ପଞ୍ଚାୟତକୁ ଆଗକୁ ନେଇପାରିବ, ପଞ୍ଚାୟତର ଉନ୍ନତି କରିବ, ତାକୁ ହିଁ ଭୋଟ ଦେବି।
ଚେରମାରିଆ, ବିଧୁଭୂଷଣ ବିଷୋୟୀ, 14 ନମ୍ବର ୱାର୍ଡ଼। ଭଲ ଖୁସି ଅଛି। ନେତା ସବୁ ଭଲ ନେତା ଏମିତି ଦରକାର, ଯିଏ କାମ ଧାମ କରିବ, ସମ୍ପର୍କ ଯିଏ ରଖିବ, ସେମିତିଆ ଲୋକ ଦରକାର।
ଆସ୍କାରୁ ରତ୍ନାକର ସିଂହଙ୍କ ସହ ବାଲ୍ମୀକି ବିଷୋୟୀଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।